ତୁ ଜମା ବି କାନ୍ଦେନି। ଦେଖ ଦେଖ, ମୁଁ ଏଇଠି ବସିଛି, ଏଇଠି ଅଛି ତୋରି ପାଖରେ। ତମ ଦି ଜଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇନି ବାବା, କୁଆଡ଼େ ବି ଯାଇନି। ମତେ ତମମାନେ ଦେଖିବା ପାଇଁ ଚେଷ୍ଟା କର, ହଁ, ଅନୁଭବ କରିବା ପାଇଁ ଚେଷ୍ଟା କର, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଅନି, ଆନ୍ୟା, ଦେଖ ଦେଖ, ତମମାନେ ଖାସ୍ ତମରି ମାନଙ୍କ ପାଇଁ ତମ ମାମା ଭଗବାନଙ୍କ ସହିତ ଲଢ଼ିକି ପୁଣି ଥରେ ତମମାନଙ୍କ ପାଇଁ ଫେରିକି ଆସିଛି। ମୁଁ ତମମାନଙ୍କୁ କେବେ ବି ଏକା ଛାଡ଼ି ଦେଇପାରିବିନି ପିଲାମାନେ, କେବେ ବି ଏକା ଛାଡ଼ି ଦେଇପାରିବିନି, କେବେ ବି ନୁହଁ।
ମାମା, ଆମକୁ ସେ ଡକ୍ଟର ମ୍ୟାଡ଼ାମ ବହୁତ ଡର ଲାଗୁଛି। ତମେ ଥିଲ ବୋଲି ଆମେ ତାଙ୍କୁ ଖାତିର ବି କରିନଥିଲୁ, କିନ୍ତୁ ଏବେ ସିଏ ଆମକୁ ଖୁବ୍ ଗାଳି କରୁଛନ୍ତି। ତାଙ୍କ ରାଗରୁ ଆମକୁ କିଏ ବଞ୍ଚେଇବ ମାମା?
ମଲ୍ଲିକା ଆଉ ଅଂଶ, ମୁଁ ବହୁତ ଭଲ ଭାବରେ ଜାଣିସାରିଛି ଇଏ ହଉଛି ତମ ଦି ଜଣଙ୍କ ଷଡ଼ଯନ୍ତ୍ର। ଅଂଶ, କେବଳ ତମରି ଯୋଗୁଁ ମୁଁ ଆଜି ମୋ ଦି ପିଲାଙ୍କ ଠାରୁ ଅଲଗା ହେଇଯାଇଛି। ଆଜି ଏ ନିରୀହ ପିଲା ଦିଟାଙ୍କର ଯାହା ବି ଅବସ୍ଥା ହେଇଛି, ସେଥିପାଇଁ କେବଳ ତମେ ହିଁ ଦାୟୀ ଅଂଶ, କେବଳ ତମେ ହିଁ ଦାୟୀ। ମୁଁ ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି ଅଂଶ, କେବେ ବି ଛାଡ଼ିବିନି।
ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ଛନ୍ଦି ହେଲୁ ତୁ, ଛନ୍ଦି ହେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ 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 ମୁଁ।
ଆଦ୍ୟା, ତମ ସହିତ ରହିବା ପାଇଁ କି କି ସ୍ୱପ୍ନ ଦେଖିନଥିଲି ମୁଁ। ଭାବିଥିଲି ଭଗବାନ ଯେତେବେଳେ ଆମକୁ ପୁଣି ଥରେ ଏକାଠି କରିଦେଇଛନ୍ତି, ସେତେବେଳେ ସାରା ଜୀବନ ମୁଁ ତମ ପାଖରେ ମିଶି ରହିବି, ଗୋଟେ ମୁହୂର୍ତ୍ତ ବି ତମକୁ ମୋ ପାଖରୁ ଦୂରେଇ ଦେବିନି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ପରସ୍ପରର ହାତ କେବେ ବି ଛାଡ଼ିବାନି। କିନ୍ତୁ ତମେ ତମର ସବୁ ରାଣ, ସବୁ ବଚନ ଭୁଲି ଯାଇ ମତେ ପୁରାପୁରି ଏକା କରିକି ଚାଲିଗଲ, ଏକା କରିଦେଲ ଆଦ୍ୟା।
କାହିଁକି ଆଦ୍ୟା, କାହିଁକି ତମେ ଏସବୁ କଲ? କାହିଁକି? ନାଇଁ ଆଦ୍ୟା, ନାଇଁ, ସବୁ ଭୁଲ ମୋର। ମୁଁ ତମକୁ ସେଠି ଏକୁଟିଆ ଛାତ ଉପରେ ଏମିତି ଛାଡ଼ି ଦେଇକି ରୁମକୁ ଆସିବା ଉଚିତ ନଥିଲା। ମୁଁ ଟିକେ ସମୟ ପାଇଁ ତମ ପାଖରୁ ଦୂରେଇ ଗଲି ଯେ ତମେ ସାରା ଜୀବନ ପାଇଁ ମୋ ପାଖରୁ ଦୂରେଇ ଗଲ, ସାରା ଜୀବନ।
ସରି ଅଂଶ, ମତେ ତମକୁ କଷ୍ଟ ଦବାକୁ ପଡ଼ିଲା, କିନ୍ତୁ ମୁଁ ବା ଆଉ କ'ଣ କରିଥାନ୍ତି? ମୋ ସାମ୍ନାରେ ଆଦ୍ୟା ଆଉ ରାସ୍ତା ବାକି ହିଁ ରଖିଲାନି। ତମେ କିନ୍ତୁ ଚିନ୍ତା କରନି, ଯୋଉ କଷ୍ଟ ମୁଁ ତମକୁ ଦେଇଛି ଖୁବ୍ ଶୀଘ୍ର ସେଇ କଷ୍ଟରୁ ମୁଁ ହିଁ ତମକୁ ବାହାରକୁ ନେଇକି ଆସିବି। ମୁଁ ତମ କଷ୍ଟ ବୁଝିପାରୁଛି ଅଂଶ। ମୁଁ ଜାଣେ ଆଦ୍ୟା ଦିଦି ତମ ଜୀବନରେ କ'ଣ ମାନେ ରଖୁଥିଲେ, ଆଉ ଏକଥା ବି ଜାଣେ କି ଏବେ ଯେକୌଣସି ସାନ୍ତ୍ୱନା ତମକୁ ତମ କଷ୍ଟରୁ ଦୂରେଇ ଦେଇ ପାରିବନି। ତାପରେ ବି ମୁଁ ତମକୁ ଗୋଟେ କଥାର ବିଶ୍ୱାସ ଦବାକୁ ଚାହୁଁଛି। ଗୋଟେ ଭଲ ସାଙ୍ଗ ହିସାବରେ ମୁଁ ସବୁବେଳେ ତମ ପାଖେ ପାଖେ ରହିଥିବି। ସୁଖ ଦୁଃଖ ଯାହା ବି ପରିସ୍ଥିତି ଆସୁନା କାହିଁକି, ଯୋଉ କଥା ତୁମେ କାହାକୁ ବି କହିପାରିବନି ସେ କଥା ତମେ ଆରାମରେ ମୋ ସହିତ ସେୟାର କରିପାରିବ। ମୁଁ ତମର ସାହାରା ହେବି ଅଂଶ। କେବେ ବି କେବେ ବି ତମକୁ ମୁଁ ମୋ ନିଜ ପାଖରୁ ଦୂରେଇ ଦେବିନି। ନିଜକୁ ସମ୍ଭାଳ ଅଂଶ। ମୁଁ ତମକୁ ଏତେ କଷ୍ଟରେ ଦେଖି ସହିପାରୁନି। ତମକୁ ସମ୍ଭାଳିବାକୁ ପଡ଼ିବ ଅଂଶ, ତମକୁ କଷ୍ଟରୁ ବାହାରିବାକୁ ପଡ଼ିବ, ନିଜ ପାଇଁ, ପରିବାର ପାଇଁ, ଆଉ ଖାସ କରି ଅନ୍ୟାନ୍ୟଙ୍କ ପାଇଁ। ଜୀବନର ଏଇ ବିପଦ ସମୟରେ ତମେ ସବୁବେଳେ ମୋତେ ତମ ପାଖେ ପାଖେ ପାଇବ। ମୁଁ ସବୁବେଳେ ଛାଇ ହେଇ ତମ ପାଖରେ ଲାଗି ହେଇ ରହିଥିବି। ତମମାନେ ଏନ୍ଜୟ କର, ମୁଁ ସେଇଠି ବସିଛି।
ମଲ୍ଲିକା, ତମେ ଅଲଗା କାହିଁକି ବସିବ? ତମେ ଏଇଠି ଆରାମସେ ବସିପାର ଆମରି ସାଙ୍ଗରେ। କାଲି ତମକୁ ବହୁତ ଖରାପ ଲାଗିଥିଲା ନା, ଯେତେବେଳେ ମଲ୍ଲିକା ଆମ ଦି ଜଣଙ୍କ ଭିତରକୁ ଚାଲି ଆସିଥିଲେ? କିନ୍ତୁ ଆଜି ତମ ଜନ୍ମଦିନରେ ଦେଖ, ଆମ ଦି ଜଣଙ୍କ ଭିତରେ କାହାର ଛାଇ ମଧ୍ୟ ନାହିଁ।
ମୁଁ ଜାଣିଛି ଅଂଶ, ତମେ ସବୁବେଳେ ତମ ଜୀବନରୁ ମତେ ଦୂରେଇ ଦବାକୁ ଚାହୁଁଥିଲ, କାରଣ ତମ ମନ ମୋ ପାଖରେ କେବେ ବି ନଥିଲା। ଯଦି ତମ ମନରେ ମୋ ପାଇଁ ଏତେ ଘୃଣା ଥିଲା, ତାହେଲେ ମତେ ପ୍ରେମ କରିବାର ଏତେ ବଡ଼ ନାଟକ ତମେ କାହିଁକି କରୁଥିଲ ଅଂଶ? କାହିଁକି କରୁଥିଲ? କାହିଁକି ମତେ ମିଛ ଆଶ୍ୱାସନା ଦଉଥିଲ ତମେ? ହଁ, ବାସ୍ ଥରୁଟେ, ଯଦି ଥରୁଟିଏ ତମେ ମତେ କହିଦେଇଥାନ୍ତ ଯେ ଆଦ୍ୟା, ମୁଁ କେବଳ ମଲ୍ଲିକାକୁ ଚାହେଁ, ତାହେଲେ ମୁଁ ନିଜେ ଅଂଶ, ମୁଁ ନିଜେ ନିଜକୁ ତମ ଜୀବନରୁ ଦୂରେଇ ଦେଇଥାନ୍ତି, ସବୁଦିନ ପାଇଁ ଦୂରେଇ ଦେଇଥାନ୍ତି ମୁଁ, ସବୁଦିନ ପାଇଁ। କିନ୍ତୁ ନାହିଁ, ତମେ ତା ନ କରିକି ମୋ ସହିତ ଯାହା ବି ସବୁ କଲ, ସେସବୁ କେବଳ ଗୋଟେ ଧୋକା ନଥିଲା ଅଂଶ, ବରଂ ଥିଲା ଗୋଟେ ବିଶ୍ୱାସଘାତକତା, ବିଶ୍ୱାସଘାତକତା ଥିଲା। ତମେ ମତେ ମୋ ଛୁଆମାନଙ୍କ ପାଖରୁ ଅଲଗା କରିଦେଇଛ ଅଂଶ। ନିରୀହ ନିଷ୍ପାପ ଛୁଆ ଦିଟାକୁ ସବୁଦିନ ପାଇଁ ବେସାହାରା କରିଦେଲ ତମେ। ମୋ ଜୀବନକୁ ତମେ ପୁରାପୁରି ବର୍ବାଦ କରିଦେଲ ଅଂଶ, ଆଉ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ମଲ୍ଲିକା ଆଉ ଅଂଶ, ଗୋଟେ କଥା କାନ ଖୋଲି ଶୁଣି ରଖ ତମେ ଦି ଜଣ, ମୋ ସହିତ ତମେ ମାନେ ଯାହା ବି କରିଛ ସେଇ ସବୁର ଶାସ୍ତି ତମେ ମାନେ ନିଶ୍ଚୟ ପାଇବ। ମୁଁ ମୋର ପ୍ରତିଟି କଷ୍ଟ ଆଉ ପ୍ରତିଟି ଯନ୍ତ୍ରଣାର ହିସାବ ନେବି, ପ୍ରତିଟି ଯନ୍ତ୍ରଣାର।
କ'ଣ କହିଲ? କ'ଣ କହିଲ ମମ୍? ତମ ମୁଣ୍ଡ ଠିକ ଅଛି ତ? ତମେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ହଁ ଆଦ୍ୟା ଭାଉଜ, ନା, ଏମିତି କେବେ ବି ହେଇପାରିବନି ମମ୍, ମୁଁ ଏ କଥା ବିଶ୍ୱାସ କରିପାରିବିନି। ତମେ ମିଛ କହୁଛ ମମ୍। ମୁଁ ଆଦ୍ୟା ଭାଉଜ, ନା, ମୁଁ ବିଶ୍ୱାସ କରିପାରିବିନି। ନା, ଏମିତି ହେଇପାରିବ। ମୋ ଆଦ୍ୟା ଭାଉଜ, ନା, ଏମିତି ହେଇପାରିବନି। ମୋ ଭାଉଜ।
ଦିବ୍ୟା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ଦିବ୍ୟା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ଆରେ କିଛି ତ କୁହ ଦିବ୍ୟା, ପ୍ଲିଜ। ଆରେ କ'ଣ ହେଇଛି? ଆରେ କିଛି ତ କୁହ।
ବହୁତ ବଡ଼ ଖରାପ ଖବର ସୌଭାଗ୍ୟ।
ଖରାପ ଖବର? ଆରେ କ'ଣ ହେଇଛି କହୁନା ଦିବ୍ୟା, ପ୍ଲିଜ।
କ'ଣ ହେଇଛି ତ କୁହ।
ସୌଭାଗ୍ୟ, ସୌଭାଗ୍ୟ, ମମ୍ କଲ୍ କରିଥିଲେ। ଆଉ ମମ୍ କହିଲେ
ହଁ, କୁହ, କ'ଣ କହିଲେ ସିଏ?
ମୋ ଆଦ୍ୟା ଭାଉଜ।
ଆରେ କହୁନ, କ'ଣ କହିଲେ ସିଏ? କ'ଣ ହେଇଛି ମୋ ଦିଦିର? ଆରେ ମୁଁ ପଚାରୁଛି ଦିବ୍ୟା, କ'ଣ ହେଇଛି ମୋ ଦିଦିର? ଦିବ୍ୟା, ପ୍ଲିଜ କୁହ। ଆରେ କହୁନ, ମୋ ଦିଦିର କ'ଣ ହେଇଛି? ଆରେ କିଛି ତ କୁହ।
ମୋ ଆଦ୍ୟା ଭାଉଜ, ଆଦ୍ୟା ଭାଉଜଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ସୌଭାଗ୍ୟ। ସିଏ ଆଉ ଏ ଦୁନିଆରେ ନାହାନ୍ତି। ଏ ସୌଭାଗ୍ୟ, ଏଇ ସୌଭାଗ୍ୟ, ସୌଭାଗ୍ୟ, ତମେ ଟିକେ ନିଜକୁ ସମ୍ଭାଳ, ଏମିତି ହୁଅନି ତମେ ସୌଭାଗ୍ୟ।
ଦିବ୍ୟା, ମୋ ଦିଦି। ନାଇଁ ଦିବ୍ୟା, ତମେ ମିଛ କହୁଛ ନା? ତମେ ମିଛ କହୁଛ ନା? ପ୍ରାଙ୍କ କରୁଛ ନା ମୋ ସାଙ୍ଗରେ? ମୁଁ ଜାଣିଛି ଏଇଟା ସତ ନୁହଁ, ମୁଁ ଜାଣିଛି। ମତେ ମୋ ଦିଦି କେବେ ଛାଡ଼ିକି ଯାଇପାରିବନି, କେବେ ବି ନୁହଁ। ନା ନା, ଆରେ ଦୁନିଆରେ ସିଏ ହିଁ ମୋର ଗୋଟେ ନିଜର। ନା, ମତେ ଛାଡ଼ିକି ସେ ଯାଇପାରିବନି, ଯାଇପାରିବନି। ଆରେ ସିଏ ମତେ, ତମକୁ, ଅନ୍ୟାନ୍ୟକୁ ଛାଡ଼ିକି କୁଆଡ଼େ ବି ଯିବନି, କୁଆଡ଼େ ବି ଯାଇପାରିବନି ସେ, କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବନି। ଏଇଟା ସତ ନୁହଁ, ଏଇଟା ମିଛ। ମତେ ଛାଡ଼ିକି ଯାଇପାରିବନି।
ସୌଭାଗ୍ୟ, ଏଇ କଥା ମିଛ ହେଇଥାନ୍ତେ କି ହେଲେ, କିନ୍ତୁ ଏକଥା ସତ।
ମାମା, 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 ମାମା ନ ଆସିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ରହିବିନି।
ଆୟନ ବାବା, କିଛି ତ ଖାଇନିଅ। ସାରା ଦିନ କଟିଗଲା, କିଛି ନ ଖାଇ ନ ପିଇ ମାମା ମାମା ହେଇ ତମେ ଜିଦ୍ ଧରି ବସିଛ। କିଛି ତ ଖାଇବା ଦରକାର ନା, ନ ଖାଇଲେ ଦେହ ଖରାପ ହବନି?
ମୁଁ କହିଲି ନା, ଯୋଉ ପର୍ଯ୍ୟନ୍ତ ମୋ ମାମା ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆୟନ ବାବା, ତମେ ଜାଣିଛ ପାପା ଏବେ ତମ ପାଖକୁ ଆସୁଛନ୍ତି, ସିଏ ତମ ସାଙ୍ଗରେ କଥା ହେବେ। ନିଅ ଟିକେ ଖାଇଦେଲ। ଦେଖ ଖାଇବା କ'ଣ ଦୋଷ କଲା ଆୟନ ବାବା, ତମେ କାହିଁକି ଖାଇବା ଉପରେ ରାଗୁଛ? ନିଅ ଖାଇଦିଅ।
ତମେ ଏଠୁ ଯାଅ ରାମୁ କାକା, ମୁଁ ଏବେ କାହା ସାଙ୍ଗେ ବି କଥା ହେବିନି। ବହୁତ ସହିଗଲିଣି ମୁଁ, ଏବେ ମତେ ମୋ ମାମା ଦରକାର।
ବାପରେ, ଏତେ ବଡ଼ ଘର! ଇଏ ତ ଘର ନୁହେଁ, ପୁରା ମହଲ ଭଳିଆ ଲାଗୁଛି। ଏଇ ଦାସ, ମୁଁ କଣ ସତରେ ଏଇ ଘରେ ରହୁଥିଲି?
ହଁ, ଭିତରକୁ ଚାଲ।
ଆସ।
ବାह ଭାଇ ବାह, ଏତେ ବଡ଼ ଘର, ଏତେ ସବୁ ଦାମୀ ଦାମୀ ଜିନିଷ। ଏ ଦାସର ତ ସବୁ ଜିନିଷ ଭାରି ଇମ୍ପୋର୍ଟାଣ୍ଟ ଲାଗୁଛି।
ଆୟନ,
ମୋର ତମ ସହିତ କିଛି ବି କଥା ହେବାର ନାହିଁ।
କିନ୍ତୁ କାହିଁକି ଆୟନ ବାବା ତାଙ୍କ ବାପାଙ୍କ ଉପରେ ଏତେ ଜୋରରେ ରାଗିଛନ୍ତି କାହିଁକି?
ତମେ ମୋ ପାଖରେ ପ୍ରମିସ୍ କରିଥିଲ, ଆଉ ତାକୁ କଣ ଭୁଲି ସାରିଲଣି?
ଆଜି ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛି, ଆଉ ଇଏ ରହିଲା ତମ ସରପ୍ରାଇଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।